ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ସମ୍ଭାବନା ସେବା ପରିଷଦର ଆଉ ଏକ ନୂତନ ଭିଡ଼ିଓକୁ। ଆଜି ଦେଖିପାରୁଥିବେ ଆମର କୁଣ୍ଡା ଚୋକଡ଼ ଚୋର କାଳୁ ଆସିକି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ। ଏଠି ଗାଡ଼ି ଥୁଆ ହେଇଛି ବୋଲି ଚୋକଡ଼ ଅଖା ଆଗରେ, ତଥାପି ଚୋକଡ଼ ଅଖାକୁ ଖାଇଛନ୍ତି ଟିକେ ତାଙ୍କୁ, ପୁଣି ଏଠି ଶୋଇପଡ଼ିଛନ୍ତି। କାଳୁଙ୍କ ଦେହରେ ବହୁତ ଟିଙ୍କ ଥିବାରୁ କାଳୁଙ୍କ ନାମରେ ଗୋଟିଏ ଗୀତ ଲେଖାଯାଇଛି, ଯାହା ଗୋଟେ ପଦ ଆପଣମାନଙ୍କୁ ଶୁଣାଉଛି। ଯଦି ଭଲ ଲାଗେ ଗୀତଟି, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଟିଙ୍କ ଦାନ ମହାପୁଣ୍ୟ, ଟିଙ୍କ ଦାନ ମହାପୁଣ୍ୟ, କରି ଟିଙ୍କ ଦାନ ଅରଜିବ ପୁଣ୍ୟ, ଧନ୍ୟ କାଳୁ ତୁମେ ଧନ୍ୟ ହୋ। ତାକୁ ଟିଙ୍କ ମେଡ଼ିସିନ ଦିଅ, ତାକୁ କୁଣ୍ଡା ଚୋକଡ଼ ଯେ ଦିଅ, କୃମି ମେଡ଼ିସିନ ଦିଅ ଲୋ ସଜନୀ, ଟିଙ୍କ ବିହୀନ ହଉ କାଳୁ ଦିହ। ଏଇ ଗୀତଟି ଆଜି ସକାଳୁ ସକାଳୁ ଲେଖା ହେଇଛି। କାଳୁ ଟିଙ୍କ ହେଇଛି ବୋଲି ତା ଦେହରେ ଆସିକି ନନ୍ଦନକୁ ଟିଙ୍କ ଦେଉଛି ସବୁଦିନ। ଦେଖନ୍ତୁ, ତାକୁ ଟିକେ ଆଉଁସି ଦେଲେ ସେ ଏଇନେ କେମିତି ଶୋଇବ। ତାକୁ ଭାରି ଅଳସ, ଭାରି କଷ୍ଟ ଲାଗୁଛି। କାଳୁ ହେଉଛି ଗୋଟିଏ ପିଓର ଦେଶୀ ବ୍ରିଡ଼ର ନନ୍ଦୀ। ତାଙ୍କ ଗୋବରଟି ଦେଖିପାରୁଥିବେ କେଉଁଭଳି କଲର୍, କଳା କଲର୍। ଏପଟେ ଆମ ନନ୍ଦନ ଦେଖନ୍ତୁ, ମୁଁ କାଳୁକୁ ଗେଲ କରୁଛି ବୋଲି ନନ୍ଦନ ଛିଡ଼ା ହେଇକିରି ମୋତେ କେମିତି ଅନଉଛି। ଦେଖିପାରୁଥିବେ ନନ୍ଦନ କେମିତି ଅନେଇଛି ଏକା ମୁହଁରେ ଗାଡ଼ିକିରି। ନନ୍ଦନ, କ'ଣ ହେଲା ନନ୍ଦନ? ହବନି ସେ, ଆଉ ହବନି। ମୁଁ କାଳୁକୁ ଗେଲ କରିଦେଲି, କାଳୁକୁ ଗେଲ କରିଦେଲି, ସେ ମୋତେ ମାରିବ ନା। ସମସ୍ତେ ରହିବା ନା ଆଉ। ହଁ, ସମସ୍ତେ ଶୁଣ। ଦେଖନ୍ତୁ କାଳୁ କେମିତି ଶୋଉଛି ଏଠି, ଗଡ଼ୁଛି ଆସିକି ଦୁଆରେ ପଟା ପଟା ହେଇକି। କାଳୁ ବାବୁ, ଦେହ ମୁଣ୍ଡ ଦରଜ ଲାଗୁଛି ବୋଧେ? ହଁ ହଁ, କାଳୁ ହଁ କରୁଛି, ଦେଖ ହଁ କଲା। କାଳୁ ଦେହ ମୁଣ୍ଡ ଦରଜ ହେଉଛି। ରାତିରେ ନିଦ ଭଲ ହେଉନି ବୋଧେ? ନା, ନିଦ ଭଲ ହେଉନି ତାକୁ, ଆଖି ମାରୁଛି। ଆମେ ଆପଣଙ୍କ ସେବାରେ କ'ଣ କରିବୁ? ଦେଖନ୍ତୁ, ଏଇନେ କାଳୁକୁ ପଚାରିବା, କାଳୁ ଆମେ କ'ଣ କରିବା? ଗୋଡ଼ ହାତ ମୋଡ଼ିଦେବା? ହଁ, ଶୋଇପଇଲା କାଳୁ, ଶୋଇପଇଲା। ଧରେ ବାଇଆ ଧୋ କାଳୁ ନନ୍ଦୀ ସୋ, ଧରେ ବାଇଆ ଧୋ କାଳିଆ ଷଣ୍ଢ ସୋ, ଧରେ ବାଇଆ ଧୋ କାଳିଆ ଷଣ୍ଢ ସୋ। ଦେଖନ୍ତୁ କେମିତି ଶୋଇପଇଲା ତାକୁ ଆଉଁସିଲା। କାଳିଆ ଷଣ୍ଢ ଶୋଇପଇଲା। କାଳିଆ ଷଣ୍ଢ ଗୋଡ଼ ହାତ ମୋଡ଼ାମୋଡ଼ି କରିବା ଏଇନେ ଦେଖେଇବ। ଦେଖେ, ହାତ ଦେଖେଇବୁ ଟିକେ ମୁଡ଼ିଆ। ଦେଖନ୍ତୁ କେମିତି ମୋଡ଼ା ହେଲାରୁ କେମିତି ଦେଖାଉଛି। କାଳୁର ଦେଖନ୍ତୁ କେତେ କ୍ୟୁଟ୍ ମୁହଁ, କେମିତି ଅନଉଛି ବଲ ବଲ ହେଇକିରି। ଏତେ ନିଦ ଛାଡ଼ୁନି ଏପର୍ଯ୍ୟନ୍ତ। କୁଣ୍ଡା ଚକଟ ଚୋରି କଲା ବେଳକୁ ନିଦ ଛାଡ଼ି ଯାଉଛି। ଏଇନେ ଗେଲ ହବ ବୋଲିକା ତା ନିଦ ଛାଡ଼ୁନି, କେମିତି ଅନଉଛି ଆଖି ବନ୍ଦ କରିକି। ଗୁଜୁଲା କାଳୁ, ଗୁଜୁଲାଟା। ଗୋଡ଼ ଲମ୍ବେଇକି କେମିତି ଶୋଇଛି ଦେଖନ୍ତୁ। ଗୋଡ଼ ହାତ ମୋଡ଼ା ହବ ତାର, ଗୋଡ଼ ହାତ ଭାରି ବିନ୍ଧା। ତାକୁ ଲାଜ ଲାଗିଲା, ଫଟୋ କରିଦେଲି ତାକୁ ବୋଲିକା ଲାଜ ଲାଗିଲା, ଗୋଡ଼ ହାତ ଚାକିଦେଲା। ଆଉ ନନ୍ଦନ ଦେଖନ୍ତୁ, ଜିଦି କରିକି ତା ସାଙ୍ଗରେ ଶୋଇଲାଣି ଏପଟେ। କେମିତି ବେକ ଲମ୍ବେଇକି ତା ଭଳିଆ କେମିତି ଗୁଲୁ ଗୁଲୁ ହେଉଛି। କାଳେ ତାକୁ ମୁଁ ପଚାରିବିନି ବୋଲିକା ଏପଟେ ଶୋଇକିରି କେମିତି ବେକ ଲମ୍ବଉଛି କାଳିଆ ସାଙ୍ଗେ କମ୍ପିଟିସନ୍ କରିକି। ନନ୍ଦନ ହେଉଛି ନାଲିଆମ୍ବ, ସିଏ ହେଉଛି କାଳିଆ ଷଣ୍ଢ।
ଯେଉଁମାନଙ୍କୁ ନାଲିଆମ୍ବ ପସନ୍ଦ କମେଣ୍ଟରେ 1 ଲେଖିବେ, ମାନେ ଆମ ନନ୍ଦନ। ଯେଉଁମାନଙ୍କୁ କାଳିଆ ଷଣ୍ଢ ପସନ୍ଦ ସେମାନେ 2 ଲେଖିବେ, ମାନେ ଆମର ଏଇ କାଳୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଏଥିରେ ଜଣାପଡ଼ୁଛି ଆପଣମାନଙ୍କର ଗୋପ୍ରେମ, ସନାତନ ଧର୍ମ ପ୍ରତି ଥିବା ସମ୍ମାନ ରହିଛି। ଆମେ ଏବେ ଭିଡ଼ିଓକୁ ରଖୁଛୁ, ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ଧନ୍ୟବାଦ। ତେବେ ଯିବା ପୂର୍ବରୁ କାଳୁ ଆଉ ନନ୍ଦନକୁ ଏକାଥରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ କେମିତି ଶୋଇଛନ୍ତି ସବୁ ଗୋଟିଏ ପଟକୁ ମୁହଁ କରିକିରି। କାଳୁ ତ ଆଗୁଆ ଶୋଇଥିଲା, ନନ୍ଦନ ତାକୁ ଦେଖିକିରି ଶୋଇଲା। ରଖୁଛୁ ଫ୍ରେଣ୍ଡସ୍, ଜୟ ଗୋମାତା, ନମସ୍କାର।